ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଖଣିଜ ସମ୍ପଦରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅଧୀନରେ ଥିବା ସୁବର୍ଣ୍ଣରେଖା ନଦୀର ସରକାରୀ ଭାବେ ପାଣ୍ଡରା ଓ ରୋଗୁଡ଼ି ସାହି ବାଲିଘାଟ ରହିଛି। ନିଲାମ ମଧ୍ୟ ସରିଛି, ହେଲେ ଟଙ୍କା ଜମା ନ କରିବା ଯୋଗୁଁ ବାଲିଘାଟ ଗୁଡ଼ିକ ଆଜକୁ 3 ମାସରୁ ଅଧିକ ସମୟ ଧରି କାଗଜପତ୍ରରେ ବନ୍ଦ ରହିଛି। ମାତ୍ର ନିଲାମଧାରୀମାନେ ସୁବର୍ଣ୍ଣରେଖା ନଦୀ ଘାଟରୁ ବେଆଇନ ଓ ବେଧଡ଼କ ଭାବେ ଜେସିବି ଲଗାଇ ରାତି ଦିନ ବାଲି ଉତ୍ତୋଳନ କରି ବାହାର ରାଜ୍ୟକୁ ବାଲି ଚାଲାଣ କରୁଛନ୍ତି। ତେବେ ସାରସକଣା ବ୍ଲକର 17 ଗୋଟି ପଞ୍ଚାୟତରେ ଗରିବ ଲୋକଙ୍କ ପାଇଁ ସରକାର ମୋ ଘର ଯୋଜନାରେ ଘର ଦେଇଛନ୍ତି। ତେବେ ସେମାନଙ୍କ କାର୍ଯ୍ୟ ନିର୍ଦ୍ଦେଶନାମାକୁ ଦର୍ଶାଇ ରାତିରେ ହାଇବା ମାଧ୍ୟମରେ ଆନ୍ତରାଜ୍ୟକୁ ବାଲି ଚାଲାଣ କରାଯାଉଥିବା ବେଳେ ଗତକାଲି ରାତିରେ ଝାରପୋଖରିଆ ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ୬ଟି ହାଇବାରେ ବାଲି ନେଇ ଯାଉଥିବା ବେଳେ ୬ ଜଣ ଡ୍ରାଇଭରକୁ ଥାନାରେ ଅଟକ ରଖିଛନ୍ତି। ତେବେ ଆନ୍ତରାଜ୍ୟ ବାଲି ଚାଲାଣ ଅଭିଯୋଗରେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ତହସିଲଦାର କହିଛନ୍ତି, ଥାନାରେ ଥିବା ହାଇବା ଗୁଡ଼ିକ ଉପରେ ଫାଇନ୍ କଟାଯିବ। ଆଗକୁ ବେଆଇନ ବାଲି ଚୋରା ଚାଲାଣ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।